ଉପାନ୍ତ ଗ୍ରାମକୁ ଯାଇଥିବେ ଆଉ ଦେଖିଥିବେ ଆଦିବାସୀ ଜନଜାତିଙ୍କ ଜୀବନଯାପନ ଦୃଶ୍ୟ। ହେଲେ ଆଜି ଆମେ ଏପରି ଏକ ଉପାନ୍ତ ଗ୍ରାମକୁ ନେଇଯିବୁ, ଯେଉଁଠି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଲୋକେ ବିତାଉଛନ୍ତି ଦୁର୍ବିସହ ଜୀବନ। ଆଜିର ଦିନରେ ବି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ୍ ଓ ପାନୀୟ ପରି ସୁବିଧାରୁ ବଞ୍ଚିତ ରହିଛନ୍ତି। ଏପରି ଏକ ଅଭିଶପ୍ତ ଜୀବନ ଜିଉଛନ୍ତି ଧରାକୋଟ ବ୍ଲକ ବରଡ଼ାବିଲି ପଞ୍ଚାୟତଠାରୁ 15 କିଲୋମିଟର ଦୂରରେ ଥିବା ଦନ୍ତାରୀନାଳ ଗାଁର ଲୋକେ। ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ସୋରଡ଼ା ବ୍ଲକ ମଧ୍ୟଭାଗରେ ବଣ ପାହାଡ଼ ଘେରା ଉପାନ୍ତ ଗାଁ ଦନ୍ତାରୀନାଳ। ଏଠାକୁ ଯିବାକୁ ହେଲେ 4 କିଲୋମିଟର ପାହାଡ଼ରେ ପାଦଚଲା ରାସ୍ତାରେ ଯିବାକୁ ହୁଏ। ଆଖପାଖ ଅଞ୍ଚଳର ଲୋକେ ବୋଧେ ଗାଁର ନାମ ବି କେବେ ଶୁଣିନଥିବେ। ଏପରିକି ପ୍ରଶାସନ ପାଖରେ ବି ଗାଁର ଖବର ନାହିଁ। ସତେ ଯେମିତି 12 ବର୍ଷ ହେବ ଭୋଟ ଖଣ୍ଡେ ଦେବାର ଅଧିକାର ବି ପାଇନାହାନ୍ତି। ଗାଁରେ ଦୀର୍ଘ 12 ବର୍ଷରୁ ଅଧିକ ସମୟ ହେଲାଣି 20ଟି ପରିବାର ବାସ କରନ୍ତି। ହେଲେ ସେମାନଙ୍କ ନାମ କୌଣସି ବ୍ଲକରେ ସାମିଲ କରାଯାଇ ନାହିଁ। ତେଣୁ ସବୁ ପ୍ରକାରର ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଏହି 20ଟି ପରିବାର।
ପାଣି ତ ବର୍ଷା ହେଲେ ବହୁତ ଅସୁବିଧା ହେଉଛି। ପାଣି ବେଶୀ ବୁଡ଼ା ହେଉଛି। ନଦୀ ପାଣି ପିଉଛୁ ସାର୍। ପାଣି ଆହୁରି ବର୍ଷା ହେଲେ ପାଣି ପିଇବାକୁ ନାହିଁ। ଆହୁରି କାଦୁଅ ପାଣି ସେମିତି ପିଉଛୁ ସାର୍। ଆଉ ପାଣି ନାହିଁ କ'ଣ କରିବୁ ସାର୍? ସେମିତି ପିଉଛୁ। ଆଉ କରେଣ୍ଟ ନାହିଁ ସାର୍। ଦୀପ ସାଙ୍ଗରେ ରହୁଛି। ଦୀପ କେଉଁଦିନେ ତେଲ ସରିଯାଇଥିବ, ଅନ୍ଧାର ଏକା ରହୁଛୁ ସାର୍।
ପିଲାମାନେ ପାଠ ପଢ଼ା ପଢ଼ି ହେଲେ କରିପାରୁନାହାନ୍ତି?
ନାଇଁ ସାର୍, କରିପାରୁନାହାନ୍ତି।
କ'ଣ ପାଇଁ ଏ ଗାଁର କଥା କିଏ ଶୁଣୁନାହାନ୍ତି କି?
ନାଇଁ ସାର୍, କିଏ ଶୁଣୁନାହାନ୍ତି। ଯାଉଛନ୍ତି ଆମ ଗାଁରେ ବଡ଼ ଲୋକ ବୁଲୁଛନ୍ତି, ହେଲେ ମଧ୍ୟ କିଏ ଶୁଣୁନାହାନ୍ତି, କିଏ ଅନଉନାହାନ୍ତି ବୋଲି ଏମିତି ଅଛି ସାର୍।
ରାସ୍ତାଘାଟ କିମ୍ବା ଝରଣାର ହେଲେ ଲୋକମାନଙ୍କର କିଛି ମେଡ଼ିକାଲ ନେବାକୁ ସେମିତି କିଛି ଆମର ସୁଯୋଗ ସୁବିଧା ସେମିତି ନାହିଁ। ରାସ୍ତା ବି ଭଲ ନାହିଁ। ଏମିତି ରାସ୍ତା ଟିକେ ସାଇକେଲ ବି ଯିବାକୁ କଷ୍ଟ କି କିମ୍ବା ମଣିଷ ଯିବାକୁ ବି କଷ୍ଟ। ସେମିତି ରାସ୍ତାରେ ଯାଉଛୁ ଆଜ୍ଞା। ଝରଣାରେ ଲୋକ କାନ୍ଧରେ ଏମିତି 2 ଜଣ 3 ଜଣ ହେଇକି ବୋହିକି ନେଉଛୁ ଆଜ୍ଞା। ସେମିତି ଆମର ଅସୁବିଧା ହେଉଛି ଆଜ୍ଞା। ଏଠି ତ କିଛି ଆମର ସରକାର ସୁଯୋଗ ଦେଉନାହାନ୍ତି ଆଜ୍ଞା।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବିଦ୍ୟୁତ୍ ଓ ପାନୀୟ ପରି ମୌଳିକ ସୁବିଧା ବୋଧେ ଏମାନଙ୍କ କପାଳରେ ହିଁ ଲେଖା ନାହିଁ। ଗାଁରେ ବିଦ୍ୟୁତ୍ ନଥିବାରୁ ସନ୍ଧ୍ୟା ହେଲେ ପଡ଼ିଯାଏ ତାଟି କବାଟ। ଡିବିରି ଆଲୁଅରେ ପିଲାଙ୍କ ଭବିଷ୍ୟତ। ପିଇବା ପାଣି ପାଇଁ ଖରା, ବର୍ଷା, ଶୀତ ସବୁବେଳେ ସଂଘର୍ଷ କରନ୍ତି ଏହି ଗାଁର ଲୋକେ। ଗାଁଠାରୁ ବହୁ ଦୂରରେ ଥିବା ଗୋଟିଏ କୂଅରୁ ଲୋକେ ପିଇବା ପାଣି ସଂଗ୍ରହ କରନ୍ତି। ତେଣୁ ଦୂଷିତ ପାଣି ପିଇବା ଫଳରେ ଅନେକ ସମୟରେ ନାନା ପ୍ରକାରର ରୋଗରେ ପଡ଼ିଥାନ୍ତି ଏଠାକାର ଗ୍ରାମବାସୀ। ଏପଟେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ମେଡିକାଲକୁ ରୋଗୀ ଲୋକେ ମାଇଲ ମାଇଲ ଦୂର ବୋହି ନେଇଥାନ୍ତି।
ଆଜ୍ଞା ଦେଖନ୍ତୁ, ଏ ଗାଁ ହେଇକି ଗୋଟେ 10-15 ବର୍ଷ ହେଇଗଲାଣି ଆଜ୍ଞା। କେଉଁ ସରକାର ହେଲେ ଆମେ କିଛି ସାହାଯ୍ୟ ସୁଯୋଗ କରୁନାହାନ୍ତି। ଆମେ ସବୁଆଡ଼େ ଗଲୁ ଆଜ୍ଞା, ବ୍ଲକ ଗଲୁ, ସରପଞ୍ଚ ପାଖରେ ଗଲୁ, ସମସ୍ତଙ୍କ ଯାଇଛୁ ଆଜ୍ଞା। ହେଲେ ମଧ୍ୟ ବି କେଉଁ ସରକାର ହେଲେ ଆମକୁ ଅନଉନାହାନ୍ତି। ଏବେ ରାସ୍ତାଘାଟ ବହୁତ କଷ୍ଟରେ ଅଛି। ପିଲା ଯାକ ସ୍କୁଲ ଯାଉନାହାନ୍ତି ଆଜ୍ଞା। ବର୍ଷା ଯୋଡ଼ି ହେଇଗଲେ ସ୍କୁଲ ଯାକ ପିଲା ଯାକ ଯାଉନାହାନ୍ତି। ଆମ ଗାଁରେ ଏବେ 2ଟା 3ଟା ପିଲା ଯାଉଛନ୍ତି। ଆଉ ସେମାନେ ବର୍ଷା ହେବା ଯୋଗୁଁ ରାସ୍ତା ଯେଉଁ ଭଲ ନାହିଁ, ଆଉ ସେଥି ଯୋଗୁଁ ସାଇକେଲ କି ଗାଡ଼ି ଘୋଡ଼ା କିଛି ଯାଉନି ହେଲେ। ଆଉ ଏ ଯେଉଁ ମା' ଯାକ ଗର୍ଭବତୀ ହେଇଗଲେ, ମେଡ଼ିକାଲ ଫେଡ଼ିକାଲ ଜ୍ୱର ହେଇଗଲା ଆଜ୍ଞା, ବହୁତ କଷ୍ଟରେ। ଆଉ ଗୋଟେ ମା'ଟି ଜ୍ୱର ହେଇଗଲା, ତାକୁ ଏମିତି କ'ଣ ଖଟରେ ଆଜ୍ଞା ବୋହିକି କାନ୍ଧରେ ପକେଇକି ନେଲୁ ଆଜ୍ଞା ମେଡ଼ିକାଲକୁ।
ନିକଟରେ କୌଣସି ସ୍କୁଲ ନଥିବାରୁ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ରହୁଛନ୍ତି। ଦୋକାନ ସଉଦାଠାରୁ ଆରମ୍ଭ କରି ବଜାର ଘାଟ ପାଇଁ ଲୋକେ ନୂଆଗଡ଼ କି ବଡ଼ଗତ ଉପରେ ନିର୍ଭର କରୁଥିବା ବେଳେ ବର୍ଷା ଦିନରେ ଲୋକ ଏଠାରେ ପାଣିବନ୍ଦୀ ଜୀବନ ବିତାଉଛନ୍ତି। ପାହାଡ଼ରେ କଙ୍କୁ, ମକା, ମାଣ୍ଡିଆ, ଚନା ଚାଷ କରି ଚଳୁଥିବା ଏହି ଗାଁର ଲୋକେ ଅନେକ ସମୟରେ ପେଟକୁ ଭଲ ଦାନାଟିଏ ବି ପାଇବା ପାଇଁ ସଂଘର୍ଷ କରୁଛନ୍ତି। ଗାଁର ଏହି ସମସ୍ୟା ନେଇ ଲୋକେ ବହୁବାର ସ୍ଥାନୀୟ ପ୍ରଶାସନ ତଥା ସୋରଡ଼ା ବିଡିଓ, ସୋରଡ଼ା ବିଧାୟକଙ୍କୁ ଗୁହାରି କରିଛନ୍ତି। ହେଲେ କୌଣସି ବି ସୁଫଳ ମିଳିପାରିନାହିଁ। ସେମାନଙ୍କ ନିକଟରେ ଥିବା ସୋରଡ଼ା ବ୍ଲକର ନୂଆଗଡ଼ ପଞ୍ଚାୟତରେ ସାମିଲ କରିବା ପାଇଁ ବହୁବାର ଦାବି କରିଛନ୍ତି। ହେଲେ କେହି ବି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏପରିକି ସେମାନେ ନୂଆଗଡ଼ ପଞ୍ଚାୟତ ସାମିଲ ହେବା ପାଇଁ ସବୁ ପ୍ରକାର ନଥିପତ୍ର ଯୋଗାଡ଼ କରିବା ପରେ ବି କିଛି ଫଳ ମିଳିନାହିଁ। ତେଣୁ ପ୍ରଶାସନ ଏମାନଙ୍କୁ ସୋରଡ଼ା ହେଉ କି ଧରାକୋଟ ବ୍ଲକରେ ସାମିଲ କଲେ ସେମାନେ ସବୁ ପ୍ରକାର ସୁବିଧା ପାଇପାରନ୍ତେ।
ଆମେ ବି ସରକାର ଲୋକ, କାହିଁକି କିନ୍ତୁ ଆମେ କେଉଁ ପଞ୍ଚାୟତକୁ ଲାଗୁ ହେଉନାହିଁ, କେଉଁ ସରକାରକୁ ଆମକୁ ଅନଉନାହାନ୍ତି, କେଉଁ ନେତା ଫେତା ଅନଉନାହାନ୍ତି। ଆମେ ଝରଣାର ହେଲେ ବଡ଼ ବଡ଼ ମେଡ଼ିକାଲ ଗଲେ ଚାଲି ଚାଲି ଯାଉଛୁ।
ଆଉ ଖଟରେ ନହେଲେ କ'ଣ ବୋହିକିରି ଧରିକିରି ଆମେ ପେଲା ଟେଲା କରିକି ଯାଉଛୁ। ଏମିତି ଅବସ୍ଥା। ଆମେ ବି ସରକାର ଜାଗାରେ ଆସିଛୁ, ସରକାର ଜାଗାରେ ଆମେ ନୂଆ ଗାଁ ଖୋଜୁଛୁ, ହେଲେ ଆମେ ସାହାଯ୍ୟ ସୁଯୋଗ ନାହିଁ କି ଆଇବାକୁ ନାହିଁ କି ଆମ ସରକାର ଏ ଗାଁ ବୋଲି ଜାଣିନାହାନ୍ତି। ଆହୁରି ଆଉ କାହାକୁ ଆମେ କେଉଁଠି ଭୋଟ ଦେବୁ, କେଉଁଠି ଆମର ଇଏ ନାଁଟା ପଡ଼ିନାହିଁ ମଧ୍ୟ, ସେମିତି ଅବସ୍ଥା ହେଉଛି।
ଗଞ୍ଜାମ ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।